ମୁଁ ଓଡ଼ିପି କ୍ରିଏସନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଓଡ଼ିଆ ପରମ୍ପରାରେ ଯେଉଁ ଅଛି 12 ମାସ 13 ପର୍ବ, ସେଇ 13 ପର୍ବ ଭିତରେ ଆମର ଶାମ୍ବ ଦଶମୀ ଗୋଟେ ମଧ୍ୟ ପର୍ବ। ଆମ ଓଡ଼ିଆ ପରମ୍ପରାରେ ଏଇଟା ବହୁଳ ମାତ୍ରାରେ ବ୍ୟବହାର କରାଯାଏ ଆଉ ପୂଜା ପଦ୍ଧତି କରନ୍ତି। ପର୍ବପର୍ବାଣୀ ବିଷୟରେ ତାଙ୍କର ଗଭୀର ଜ୍ଞାନ ଅଛି। ଆଜି ତାଙ୍କଠୁ ବୁଝିବା ଯେ ଶାମ୍ବ ଦଶମୀ କ'ଣ ଆଉ ଏହା କାହିଁକି ଆମ ଓଡ଼ିଆ ପରମ୍ପରାରେ ପାଳନ କରାଯାଏ। ନମସ୍କାର ଭାଇ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିପି କ୍ରିଏସନ୍ ତରଫରୁ। ଆଜି ଆମକୁ ଟିକେ ଜଣେଇବେ କି ଆମ ଦର୍ଶକ ବନ୍ଧୁକୁ ଯେ ଶାମ୍ବ ଦଶମୀ ଆମେ କାହିଁକି ପାଳନ କରୁ ଆଉ ଏ ଓଡ଼ିଆ ପରମ୍ପରାରେ ଶାମ୍ବ ଦଶମୀର ଅର୍ଥ କ'ଣ?
ଶୁଣନ୍ତୁ, ଶାମ୍ବ ଦଶମୀ ଏକ ପୌରାଣିକ ତଥ୍ୟ ଉପରେ ଆଧାରିତ ହେଇଛି। ଘଟଣାଟି ହେଉଛି ଏହା ଯେ ଶାମ୍ବ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର। ଯେଉଁ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଲୀଳାଖେଳା କରିଥିଲେ, ସେଇ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ତାଙ୍କର ଅନ୍ୟାନ୍ୟ ପୁତ୍ରମାନଙ୍କ ଇଏ ମଧ୍ୟ ଥିଲେ ଅନ୍ୟତମ ପୁତ୍ର। ତ ଶାମ୍ବ ଉପାଖ୍ୟାନଟି କେମିତି ସୃଷ୍ଟି ହେଲା ତା ବିଷୟରେ ଟିକେ ପୌରାଣିକ ତଥ୍ୟ ମୁଁ ଆପଣଙ୍କୁ ଚୁମ୍ବକରେ କହିଦେଉଛି, ଆପଣମାନେ ଜାଣନ୍ତୁ ଯେ ଦିନକର ଘଟଣା, କୃଷ୍ଣଙ୍କର ଥିଲେ ଅଷ୍ଟପାଟରାଣୀ, ତା ଭିତରୁ ଜାମ୍ବବତୀ ଥିଲେ ଅନ୍ୟତମ। ଦିନକର କଥା ଯେ କୃଷ୍ଣ ଆଉ ଜାମ୍ବବତୀ ଏକାନ୍ତ ନିବାସ କରୁଥାନ୍ତି। ଏକାନ୍ତ ନିବାସ କରିବା ବେଳେ ସେ ପୁତ୍ର ଶାମ୍ବଙ୍କୁ ଦ୍ୱାର ମୁହଁରେ ଦ୍ୱାରପାଳ ରୂପେ ଜଗେଇ ଦେଇଥାନ୍ତି ଯେ ତୁମେ ମନେ ରଖ, ଏହା ଭିତରୁ କାହାରିକୁ ପ୍ରବେଶ କରାଇବ ନାହିଁ। ଶାମ୍ବ କହିଲେ, ଯଥା ପିତା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ସେଠୁ ସେ ଜଗିକି ରହିଲେ। ଘଟଣା କ'ଣ ହେଇଛି ନା, ଏହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ଦେବର୍ଷି ନାରଦ ନାରାୟଣ ନାରାୟଣ କହି ପହଞ୍ଚିଗଲେ। ତାଙ୍କୁ ଶାମ୍ବ ପ୍ରଣାମ କଲେ, କହିଲେ ଦେବର୍ଷି କୁଆଡ଼େ ଆସିବା ହେଲା? ନା, ମୁଁ ତ ଆସିଛି ମୋର ଏକମାତ୍ର ଆରାଧ୍ୟ ଦେବ ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ନା, କ୍ଷମା କରିବେ ମହର୍ଷି ଦେବର୍ଷି, ନାରାୟଣଙ୍କୁ ବର୍ତ୍ତମାନ ଆପଣ ଦର୍ଶନ କରିପାରିବେ ନାହିଁ। କି ଆଶ୍ଚର୍ଯ୍ୟ କଥା, ଦେବର୍ଷି ପଚାରିଲେ, ମୁଁ ନାରାୟଣଙ୍କର ଜଣେ ଏଡ଼େ ବଡ଼ ଭକ୍ତ, ଆପଣ ତାଙ୍କୁ ମନା କରୁଛନ୍ତି ଦର୍ଶନ ନ କରିବା ପାଇଁ? ନା, ମୁଁ ଆପଣଙ୍କୁ ଦର୍ଶନ ନ କରିବା ପାଇଁ ମନା କରୁନାହିଁ, ମୁଁ ଆପଣଙ୍କୁ ମନା କରୁଛି ଏଇଥିପାଇଁ ଯେ ମୋତେ ନିର୍ଦ୍ଦେଶ ରହିଛି ବର୍ତ୍ତମାନ ଆପଣ ତାଙ୍କୁ ଦେଖା କରିପାରିବେ ନାହିଁ। ନା, ଏହା କ'ଣ ମୋ ପ୍ରତି ପ୍ରଯୁଜ୍ୟ? ନା ଆଜ୍ଞା, କେବଳ ଆପଣଙ୍କ ପାଇଁ, ସମସ୍ତଙ୍କ ପ୍ରତି ଏଇ ନିୟମ, ପିତାଙ୍କର ନିୟମ ପ୍ରଯୁଜ୍ୟ, ତେଣୁ ମୁଁ ଆପଣଙ୍କର ଆଦେଶକୁ ଗ୍ରହଣ କରିପାରିବେନି। ନାରଦ କହିଲେ, ତୁମେ ମୋତେ ଜାଣିନ, ମୁଁ ହେଉଛି ଦେବର୍ଷି, ଆଉ ତୁମେ ମଧ୍ୟ ମୋତେ ଜାଣିନ ଭଗବାନ ଶ୍ରୀକୃଷ୍ଣଙ୍କୁ। ତୁମେ ତାଙ୍କର ପୁତ୍ର ହେଇଥାଇପାର, କିନ୍ତୁ ତାଙ୍କ ସହିତ ମୋର ସମ୍ପର୍କ କ'ଣ ତୁମେ ତାହା ଜାଣିନ। ତୁମେ ଅବିଳମ୍ବେ ମୋତେ ଦେଖା କରିବାକୁ ଦିଅ। ଶାମ୍ବ ବିଚାରା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଏପଟେ କଥା ନ ମାନିଲେ ଦେବର୍ଷି ବିକ୍ଷୁବ୍ଧ ହେବେ, ସେପଟେ ପିତାଙ୍କ ଆଦେଶ ନ ମାନିଲେ ପିତା ବିକ୍ଷୁବ୍ଧ ହେବେ। ଶେଷରେ ଉପାୟ ଶୂନ୍ୟ ହେଇକି କ'ଣ କଲେ ନା, ସେ ଗଲେ ବିଷ୍ଣୁ ନାରାୟଣଙ୍କ ପାଖକୁ ଗଲେ। ନାରାୟଣ ତାଙ୍କୁ ଦେଖି କ୍ରୋଧାନ୍ୱିତ ହେଇକି ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ। କାହାକୁ? ସାପ, ମୁଁ ତୋତେ ଯେଉଁ ଜିନିଷ ମନା କରିଥିଲି ତାହା ତୁ ଅବମାନନା କଲୁ, ତେଣୁ ତୋତେ ସାଙ୍ଗେ କୁଷ୍ଠ ରୋଗରେ ତୁ ପୀଡ଼ିତ ହ। ନାରାୟଣଙ୍କର ବଚନ ସରିଛି କି ନାହିଁ, ସାଙ୍ଗେ ସାଙ୍ଗେ ଶାମ୍ବଙ୍କ ଦେହରେ କୃଷ୍ଣର ଲକ୍ଷଣମାନ ଦେଖାଦେଲା ଏବଂ ତାଙ୍କ ଶରୀରରେ କୁଷ୍ଠମୟ ହୋଇଗଲା। ଏପରି ଅବସ୍ଥାରେ ଯେତେବେଳେ ସେ ବାହାରକୁ ବାହାରି ଆସିଲେ, ନାରଦ ତାଙ୍କୁ ଦେଖି କହିଲେ, ଆରେ ଶାମ୍ବ, ତମର ଏଇ ଅବସ୍ଥା କିଏ କଲା? ଭିତରୁ କୃଷ୍ଣ ବାହାରି ଆସିଲେ ଏବଂ ତାଙ୍କୁ କହିଲେ, ଆପଣଙ୍କ ପାଇଁ ଏ ଅଭିଶାପ ଫଳିଛି। ଆପଣ ମୋ ପୁତ୍ର ଶାମ୍ବକୁ ତାର ମନା କରିବା ସତ୍ତ୍ୱେ ଆପଣ ତାଙ୍କୁ ବାଧ୍ୟ କରିବାରୁ ସେ ଆଜି ଅଭିଶାପ ଭୋଗ କରିଛି। ନାରଦ ବଡ଼ ଦୁଃଖିତ ହେଲେ, କହିଲେ ଠିକ୍ ଅଛି। ଏହାର କୃଷ୍ଣ ପଚାରିଲେ, ତାହେଲେ ଆପଣ ଉପାୟ କହିଦିଅନ୍ତୁ। ନା, ଦେବର୍ଷି ହସିଲେ। ଦେବର୍ଷି ହସି କହିଲେ, ଆପଣ ତ ବିଶ୍ୱର ନିୟନ୍ତା, ଆପଣଙ୍କୁ ତ ସବୁ ଜଣା, ମୋତେ ପୁଣି କ'ଣ ପଚାରୁଛନ୍ତି? ଠିକ୍ ଅଛି, ଯଦି ଶାମ୍ବ ଏଇ କୃଷ୍ଣ ରୋଗରୁ ବ୍ୟାଧିରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ସେ ଚନ୍ଦ୍ରଭାଗା କ୍ଷେତ୍ରକୁ ଯାଆନ୍ତୁ। ସେଠାରେ ସେ ସୂର୍ଯ୍ୟଙ୍କୁ ଉପାସନା କରିବେ। ସୂର୍ଯ୍ୟଙ୍କୁ ଉପାସନା କଲେ ତାଙ୍କର ସେ କୃଷ୍ଣ ରୋଗରୁ ମୁକ୍ତି ପାଇବେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଶାମ୍ବ ଚନ୍ଦ୍ରଭାଗା କ୍ଷେତ୍ରକୁ ଆସିଥିଲେ ଏବଂ ସୂର୍ଯ୍ୟଙ୍କୁ ସ୍ତୁତି କରି ସେ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ ବୋଲି ପୌରାଣିକ ମତ ରହିଛି। ତ ସେଇ ଶାମ୍ବ ତାଙ୍କର କୁଷ୍ଠ ରୋଗ ଏବଂ ଏଇ ସୂର୍ଯ୍ୟ ଉପାସନା ସହିତ ଏ ସମ୍ବଳିତ ରହିଥିବାରୁ ଏହା ଆମମାନଙ୍କ ମଧ୍ୟରେ ଶାମ୍ବ ଦଶମୀ ରୂପେ ପରିଚିତ ହୋଇଛି। ଏହା ହେଉଛି ତା ପଛର ପୁରାଣ କାହାଣୀ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ। ଆଉ ଆମ ସମ୍ମୁଖରେ ପ୍ରଦୋଷ ବାବୁଙ୍କୁ ପାଇକି ଆମେ ଆମ ଚ୍ୟାନେଲ୍ ବହୁତ ଧନ୍ୟ। ଆଉ ଆସନ୍ତାକାଲି ଆପଣ ଶାମ୍ବ ଦଶମୀ ପାଳନ କରନ୍ତୁ ଆଉ ଆପଣଙ୍କୁ ଶାମ୍ବ ଦଶମୀର ଶୁଭ ଅଭିନନ୍ଦନ। ଜୟ ଜଗନ୍ନାଥ।